ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମଣିଷ ମନ ସଦାସର୍ବଦା ବିଚାରର ଜାଲରେ ଫସିକିରି ଥାଏ। ଆମେ ସଦାବେଳେ ନିଜ ସାଙ୍ଗରେ ନିଜେ କିଛି ନା କିଛି ଗପୁଥାଉ, ଅନ୍ତଃ ମନରେ ବିଚାରକୁ ଚଲେଇକିରି ନିଜ ସାଙ୍ଗରେ ନିଜେ କଥା ହେଉଥାଉ। ଭବିଷ୍ୟତ କଥା, ପିଲା ଛୁଆଙ୍କ କଥା, ଧନ ସମ୍ପତ୍ତି କଥା, ରୋଗ ବ୍ୟାଧି କଥା, ଅନେକ ଅନେକ ବିଚାର ଜାଲରେ ମନ ଫସିକିରି ଅଜାଣତରେ ଅକାରଣରେ ମନ ବିଭ୍ରାନ୍ତ ହେଉଥାଏ, ମନ ବିଚଳିତ ହେଉଥାଏ। ମନ କ'ଣ ଆମେ ଦୁଇ ତିନିଟା ଭିଡ଼ିଓ କରିକିରି ଚ୍ୟାନେଲରେ ଅଲରେଡ଼ି ବୁଝି ସାରିଛେ। ମନ ହେଲା ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଯାହା ବି ଆମେ ଉପଭୋଗ କରିଛେ, ଅନୁଭବ କରିଛେ, ସେ ଅନୁଭବର ସ୍ମୃତି ହିଁ ମନ, ଏକ୍ସପିରିଏନ୍ସଡ ମେମୋରି। ଯାହା ସବୁ ଦେଖିଛେ, ଶୁଣିଛେ, ଚାଖିଛେ, ଶୁଙ୍ଘିଛେ, ସ୍ପର୍ଶ କରିଛେ, ଯାହା ବି ଇନ୍ଦ୍ରିୟ ସାହାଯ୍ୟରେ ଅନୁଭବ କରିଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି ହେଲା ମନ। ସେ ସ୍ମୃତିକୁ ଆମେ ବିଚାର ରୂପରେ ସଦାସର୍ବଦା ଚଲେଇକିରି ନିଜ ଭିତରେ ନିଜେ ଆମେ ଗପୁଛୁ। ସେ ଗପକୁ ବନ୍ଦ କରିବା ହିଁ ଧ୍ୟାନ। ଆମେ ମନକୁ ଦୁରୁପଯୋଗ କରୁଛେ, ମିସ୍ୟୁଟିଲାଇଜ୍ କରୁଛେ, ଅକାରଣରେ ଅନାବଶ୍ୟକ ବ୍ୟର୍ଥ ଚିନ୍ତନ କରିକିରି ମନକୁ ଚଞ୍ଚଳ ବ୍ୟାକୁଳ କରୁଛେ। ଆଜି ଆମେ ଧ୍ୟାନ ବିଧିବିଧାନକୁ ବହୁତ ହି ସରଳ ସହଜ କରିକିରି ବୁଝିବା ପାଇଁ ଚେଷ୍ଟା କରିବା। ଧ୍ୟାନର ଉଦ୍ଦେଶ୍ୟ ହେଲା ମନକୁ ବିଶ୍ରାମ ଦେବା, ମନକୁ ବିଚାରରୁ ମୁକ୍ତ ରଖିକିରି ମନକୁ ବିଶ୍ରାମ ଦେବା। ଧ୍ୟାନ କରିବା ପାଇଁ ସର୍ବପ୍ରଥମେ ଆମେ ଯେମିତି ଧ୍ୟାନକୁ ବୁଝିକି ଧ୍ୟାନସ୍ଥ ହେବା ଗୋଟେ ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ, ବୁଝିଥିଲେ। ଧ୍ୟାନ କରିବା ପାଇଁ ଗୋଟେ ଶାନ୍ତ ପରିବେଶର ଆବଶ୍ୟକ ଅଛି। ସେଠି ଗୋଟେ ଆସନ ବିଛେଇକିରି ଏହିପରିକା ବସିବେ। ମେରୁଦଣ୍ଡ ବେକ ଗୋଟାଏ ସିଧାରେ ରହିବ, 90 ଡିଗ୍ରୀରେ ରହିବ। ହାତ ଆପଣ ଏମିତି ଧ୍ୟାନ ମୁଦ୍ରାରେ ବି ଏମିତି ରଖିପାରିବେ, ନହେଲେ ହାତକୁ ଏମିତି ବାନ୍ଧିକିରି ବି ଏମିତି ରଖିପାରିବେ, ନହେଲେ ହାତକୁ ଏମିତି ରଖିପାରିବେ। ଯେଉଁଟା ଆପଣଙ୍କୁ ସହଜ ଲାଗୁଛି, ସରଳ ଲାଗୁଛି, ସେମିତି ହାତକୁ ଆପଣ ରଖିପାରିବେ। ମୁଁ ଏମିତି ରଖେ, ଆପଣଙ୍କୁ ଯେମିତି ସହଜ ଲାଗୁଛି ସେମିତି ରଖିବେ। ଯେମିତି ଆମେ ଚେକା ମାରିକିରି ସୁଖାସନରେ ବସିକିରି ଘରେ ଖାଉଥାଉ, ସେମିତି ସୁଖାସନରେ ବସିବେ। ମେରୁଦଣ୍ଡ ବେକ ଗୋଟାଏ ସିଧାରେ ରହିବ। ହାତ ଯେମିତି ଆପଣଙ୍କୁ ସହଜ ଲାଗୁଛି ଧ୍ୟାନ ମୁଦ୍ରାରେ କି ଏଇପରିକା ଏମିତି ରଖିପାରିବେ। ଆଖି ବନ୍ଦ କଲେ, ଆଖି ବନ୍ଦ କରି ଆପଣ ନିଜକୁ ଈଶ୍ୱରଙ୍କ ସାଙ୍ଗରେ ଏକ କରିଦିଅନ୍ତୁ। ହେ ପ୍ରଭୁ, ଯାହା ମୋର ତାହା ତୋର, ଯେଉଁଠି ତୁ ମୁଁ ଏକ, ଯେଉଁଠି ମୁଁ ତୋର, ଆଉ ମୋର ବା ଏଠି କ'ଣ ଅଛି? ଦେଖନ୍ତୁ, ଆମେ ଭୌତିକ ପୂଜା କରୁଛେ, ଅନେକ ପୂଜାରେ ଫଳ ଫୁଲ ନୈବେଦ୍ୟ କେତେ କ'ଣ ଅର୍ପଣ କରି ଈଶ୍ୱରଙ୍କୁ ପୂଜୁଛେ, କିନ୍ତୁ ଆଜ୍ଞା ପୂଜାରେ ଶ୍ରେଷ୍ଠ ପୂଜା ହେଲା ଧ୍ୟାନ କରିବା, ଧ୍ୟାନସ୍ଥ ହେଇଯିବା, ସେ ବ୍ରହ୍ମ ଶକ୍ତି ସାଙ୍ଗରେ ନିଜକୁ ଲୀନ କରିଦେବା, ନିଜକୁ ନିଜ ସ୍ୱରୂପରେ ହଜେଇ ଦେବା। ଈଶ୍ୱରଙ୍କ ସେ ଯେଉଁ ଚେତନା ଅଛି, ସେ ଯେଉଁ ବ୍ରହ୍ମ ଚେତନା ସାଙ୍ଗରେ ନିଜକୁ ଏକ କରିଦେବା। ତେଣୁକରି ଧ୍ୟାନ କରୁଥିବା ସମୟରେ ଆପଣ ବସିଲେ ଶାନ୍ତ ହେଇକିରି ବସନ୍ତୁ, ସ୍ଥିର ହେଇକିରି ଆପଣ ନିଶ୍ୱାସକୁ ଦେଖନ୍ତୁ। ନିଶ୍ୱାସ ଆଜ୍ଞା ଚାଲୁଛି, ନିଶ୍ୱାସ ଚଲେଇବା ପାଇଁ ଚେଷ୍ଟା କରିବେନି, ସହଜରେ ସେ ଚାଲୁଛି। ନିଶ୍ୱାସ ଚାଲୁଛି, ତାକୁ ମନର ନେତ୍ରରେ ଅନୁଭବ କରନ୍ତୁ। ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ନିଶ୍ୱାସ ନେବା ସେ ପ୍ରଣାଳୀକୁ ଦେଖନ୍ତୁ, ନିଶ୍ୱାସ ଛାଡ଼ୁଥିବା ସେ ପ୍ରଣାଳୀକୁ ମନର ନେତ୍ରରେ ଅନୁଭବ କରନ୍ତୁ। ମୁଁ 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 ମୋର ରୂପୀ ମମତ୍ୱ ଅହଙ୍କାରକୁ ସମର୍ପଣ ଭାବରେ ସମର୍ପିତ କରିଦିଅନ୍ତୁ। ମୋ ଘର, ମୋ ପିଲା, ମୋ ଚାକିରି, ମୋ ଭବିଷ୍ୟ, ମୋ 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 ରୂପୀ ଆମେ ସଦାସର୍ବଦା ଅହଙ୍କାରରେ ଅନେକ ବିଚାର ଚଲାଉଥାଉ। ସେ ସବୁ ବିଚାରକୁ ହୃଦୟ ରୂପୀ ସେ ଅଗ୍ନିକୁଣ୍ଡରେ ଆହୁତି ଦେଇ ଦିଅନ୍ତୁ। ଆମେ ଯଜ୍ଞ କରୁଥାଉ, ଯଜ୍ଞରେ ଯେମିତି ଆମେ ସମ୍ବିଧା ଦେଉଥାଉ, ଘିଅ ଢାଳୁଥାଉ, ଅଗ୍ନିକୁ ଆହୁତି ଦେଉଥାଉ, ସେହିପରିକା ମନର ବିଚାରକୁ, ମନର ଭାବନାକୁ ହୃଦୟର ଅଗ୍ନିକୁଣ୍ଡରେ ଆପଣ ସମର୍ପିତ କରିଦିଅନ୍ତୁ, ଆପଣ ଆହୁତି ଦେଇ ଦିଅନ୍ତୁ। ବିଚାର ରହିତ ସ୍ଥିତିରେ ଶାନ୍ତ ହେଇକରି ବସନ୍ତୁ, କିଛି ଭାବିବେନି। ମୁଁ ହଜି ଯାଇଛି, ମୁଁ ମିଟି ଯାଇଛି, ମୁଁ ଆଉ ତୁ ଏକ ହେଇଯାଇଛି, ମୁଁ ମୋତେ ମୋ ଭିତରେ ସମାହିତ କରିଦେଇଛି। ମୁଁ ରୂପୀ ଅହଙ୍କାରରେ, ମନର ବିଚାରରେ ମୁଁ ଯେଉଁ ଅନେକ ଭାବନା କରୁଥିଲି, ସେ ସମ୍ପୂର୍ଣ୍ଣ ଭାବନାକୁ ମୁଁ ମୋ ଭିତରେ ହଜାଇ ଦେଇଛି। ମୁଁ ଏକ ହେଇଯାଇଛି ମୋ ସାଙ୍ଗରେ, କୌଣସି ବିଚାର ନାହିଁ। ଶାନ୍ତ ହେଇକରି ବସିକରି ସେ ନିଶ୍ୱାସକୁ ଦେଖନ୍ତୁ। ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, କିଛି ବିଚାର ଚଲେଇବେନି। ମନକୁ ଶାନ୍ତ କରିକିରି ଅନ୍ତଃ ମନରେ ଆପଣ ଫିଲ୍ କରନ୍ତୁ ଯେ ଆପଣ ରିଲାକ୍ସ ହେଉଛନ୍ତି, ରିଲାକ୍ସ, ଶାନ୍ତ ହେଉଛନ୍ତି, ସ୍ଥିର ହେଉଛନ୍ତି, ବିଚାର ରହିତ ସ୍ଥିତିରେ ବିଶ୍ରାମ ଦେଉଛନ୍ତି ମନକୁ। ଶାନ୍ତ ହିଁ ବସିଛନ୍ତି, କିଛି ବିଚାର ନାହିଁ, ମନରେ କିଛି ବି ବିଚାର ନାହିଁ, ସ୍ଥିର ହିଁ ବସନ୍ତୁ, କିଛି କରିବେନି, କିଛି କରିବେନି, କିଛି ଭାବିବେନି, ସ୍ଥିର ହେଇକିରି ବସିଯାଆନ୍ତୁ। ଶରୀର ସ୍ତରରେ କିଛି କରିବେନି, ମନର ସ୍ତରରେ କିଛି ଭାବିବେନି, ବିଚାର ମୁକ୍ତ। ଯାହା ବି ବିଚାର ଥିଲା ସବୁ ବିଚାରକୁ ଆହୁତି ଦେଇ ନେଇଛନ୍ତି। ମୁଁ ମିଟି ଯାଇଛି, ମୁଁ ହଜି ଯାଇଛି, ମୁଁ ମୋ ସାଙ୍ଗରେ ଏକ ହେଇଯାଇଛି, ମୁଁ ନିଜକୁ ନିଜ ସାଙ୍ଗରେ ସମାହିତ କରିଦେଇଛି, ମୁଁ ଅନ୍ତର୍ମୁଖୀ ହେଇକରି ମୁଁ ମୋ ସାଙ୍ଗରେ ଲୀନ ହେଇଯାଇଛି, କେବଳ ମୁଁ ଅଛି। ଶାନ୍ତ ହେଇକରି ବସନ୍ତୁ, ସ୍ଥିର ହେଇକରି ବସନ୍ତୁ, କିଛି ବିଚାର ନାହିଁ। ଏହିପରିକା ଆପଣ ସ୍ଥିର ହେଇକରି ମନକୁ ସ୍ଥିର କରିଦେବେ। ମନରେ କୌଣସି ବିଚାର ନାହିଁ, କିଛି ବିଚାର ଚଲେଇବେନି, କିଛି ଭାବିବେନି। ଆମେ ଯେମିତି ସେ ଭିଡ଼ିଓରେ କଥା ହେଇଥିଲା ଯେ ଧ୍ୟାନକୁ ବୁଝିକିରି ଧ୍ୟାନସ୍ଥ ହେବା, ସେଥିରେ ଆମେ କ'ଣ କଥା ହେଇଥିଲେ? ଆପଣ ନିଶ୍ୱାସକୁ ଚଲେଇବେ, ନିଶ୍ୱାସର ଧ୍ୱନିକି ଶୁଣିବେ, ହୃଦୟ ସ୍ପନ୍ଦନକୁ ଶୁଣିବା ପାଇଁ ଚେଷ୍ଟା କରିବେ, ବ୍ରହ୍ମଧ୍ୱନି ଶୁଗାଯିବ, ବ୍ରହ୍ମଧ୍ୱନିକୁ ଶୁଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଠି ଆଜ୍ଞା କିଛି କରିବେନି। ଆଜିର ଏ ଯେଉଁ ଧ୍ୟାନକୁ ଆମେ କରୁଛେ, ଏଥିରେ କିଛି ଶୁଣିବା ପାଇଁ ଚେଷ୍ଟା କରିବେନି, କିଛି ଭାବିବା ପାଇଁ ଚେଷ୍ଟା କରିବେନି, ବିଶ୍ରାମ ଦିଅନ୍ତୁ ମନକୁ। କିଛି ନ କରିବା ହିଁ ଧ୍ୟାନ। ମନର ସ୍ତରରେ ବିଶ୍ରାମ ମାନେ ମନକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେଇଛନ୍ତି, ମନରେ କିଛି ଭାବୁନାହାନ୍ତି, ଶରୀର ସ୍ତରରେ କିଛି କରୁନାହାନ୍ତି, ବିଲକୁଲ ସ୍ଥିର ହିଁ ବସିଛନ୍ତି, ବିଲକୁଲ ମନକୁ ବିଶ୍ରାମ ଦେଇ ଦେଇଛନ୍ତି, କିଛି ଭାବନ୍ତୁନି। ଯେତେବେଳେ ଆପଣ କିଛି ନ ଭାବିକିରି ଶାନ୍ତ ସ୍ଥିର ସ୍ତବ୍ଧ ହେଇକିରି ବସିବେ, ଆପଣ ଧୀରେ ଧୀରେ ଦେଖିବେ ହୃଦୟ ସ୍ପନ୍ଦନ ଆପଣଙ୍କୁ ଶୁଗାଯିବ, ବ୍ରହ୍ମଧ୍ୱନି ଆପଣଙ୍କୁ ଶୁଗାଯିବ। ସତ୍ୟ ମନକୁ ଯେତେବେଳେ ବିଚାରରୁ ମୁକ୍ତ କରିକିରି ବିଶ୍ରାମ ଦେଇଦେବେ, ମନର ବିଚାରରୁ ଯେତେବେଳେ ମୁକ୍ତ ହେଇଯିବ, ବିଚାର ରହିତ ସ୍ଥିତିକି ମନ ଯେତେବେଳେ ପଳେଇବ, ଆପଣ ଏ କଥାକୁ ନିଶ୍ଚୟ ଅନୁଭବ କରିବେ, ଦେଖିବେ ବ୍ରହ୍ମଧ୍ୱନି ଆପେ ଶୁଗାଯିବ। ସେ ଧ୍ୱନିକୁ ଆପଣ ଯେତେ ନ ଶୁଣିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଧ୍ୱନି ଆପଣଙ୍କୁ ଶୁଗାଯିବ। ଶାନ୍ତ ହେଇକି ସେ ଧ୍ୱନିକୁ ଶୁଣନ୍ତୁ। ଧ୍ୱନିକି ଶୁଣୁଥିବେ, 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 ସମୟ ଆସିବ ସେ ଧ୍ୱନି ଶୁଗାଯିବା ବି ବନ୍ଦ ହେଇଯିବ, ଆପଣ ଧ୍ୟାନସ୍ଥ ହେଇଯିବେ। ହଁ ଆଜ୍ଞା, ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନସ୍ଥ ହେଇଯିବେ। ଯେମିତି ନିଦ୍ରାକୁ କରିବାକୁ ପଡ଼େନି, ନିଦ୍ରାବସ୍ଥାକୁ ଆମେ ଯିବା ପାଇଁ ବିଛଣା ବିଛେଇକିରି ଶୋଉଛେ, ଗୋଡ଼ ହାତକୁ ଲମ୍ବା କରୁଛେ, ଆଖି ବନ୍ଦ କରୁଛେ, ଇନ୍ଦ୍ରିୟଙ୍କୁ ସଂଯମିତ କରିକିରି ଅନ୍ତର୍ମୁଖୀ କରୁଛେ, ଆଉ ନିଦ୍ରାବସ୍ଥାକୁ ଆମେ ପଳାଉଛେ। ଠିକ୍ ସେହିପରିକା ଧ୍ୟାନସ୍ଥ ହେବା ପାଇଁ ଏ ଉପାୟ, ଏ ବିଧିବିଧାନ ଆମେ କରୁଛେ। କିଛି କରିବେନି, ଶାନ୍ତ ହେଇକରି ବସିବେ। ସେ ନିଶ୍ୱାସକୁ ଖାଲି ଦେଖନ୍ତୁ, ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ନିଶ୍ୱାସ ନେବା ପାଇଁ ବି ଚେଷ୍ଟା କରିବେନି, ସେ ସହଜରେ ଚାଲୁଛି। ନିଶ୍ୱାସ ଚାଲୁଥିବା ସେ ପ୍ରଣାଳୀକୁ ମନର ନେତ୍ରରେ ଖାଲି ବସିକରି ଅନୁଭବ କରନ୍ତୁ, କିଛି ଭାବିବେନି। ଖାଲି ମନରେ ଏତିକି ଆପଣ ଅନୁଭବ କରିବେ ଯେ ମୁଁ ଶାନ୍ତ ହେଉଛି, ମୁଁ ସ୍ଥିର ହେଉଛି, ମୁଁ ସ୍ତବ୍ଧ ହେଇଛି, ମୁଁ ମୋ ସାଙ୍ଗରେ ଏକ ହେଇଯାଇଛି, ମୁଁ ଶାନ୍ତ ହେଇଯାଇଛି, ମୁଁ ସ୍ଥିର ହେଇଯାଇଛି, ମୁଁ ରିଲାକ୍ସ ହେଇଯାଇଛି, ମୁଁ ରିଲାକ୍ସ ହେଇଯାଇଛି। ଫିଲ୍ କରିବେ ଏ ରିଲାକ୍ସନେସ୍କୁ, ଏ ଯେଉଁ ଶାନ୍ତତାକୁ ଅନୁଭବ କରିବେ, କିଛି ବିଚାର ଚଲେଇବେନି। ଯେତେବେଳେ ଆପଣ ଏହିପରିକା କିଛି ସମୟ ବସିପାରିବେ, ଏ ଅଭ୍ୟାସକୁ ବାରମ୍ବାର କରିପାରିବେ, ନିଶ୍ଚୟ ଦିନ ଆସିବ ଆପଣ ଦେଖିବେ ବ୍ରହ୍ମଧ୍ୱନି ନିଶ୍ଚୟ ଆପଣଙ୍କୁ ଶୁଗାଯିବ, ହୃଦୟ ସ୍ପନ୍ଦନ ବି ଶୁଗାଯିବ, ଆପଣଙ୍କ ନିଶ୍ୱାସର ଧ୍ୱନି ବି ଶୁଗାଯିବ। ମାନେ ଯେତେବେଳେ ଶୁଣିବା ପାଇଁ ଚେଷ୍ଟା କରିବେନି, ଶୁଣିବା ପାଇଁ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି, ଅଜାଣତରେ ମନ ଭିତରେ ବିଚାର ଚଲାଉଛନ୍ତି, ଶୁଗୁଛି ଶୁଗୁନି, କାଳେ ଶୁଗିବ କି ନାହିଁ, ସତରେ କ'ଣ ଶୁଗିବ, ଦେଖିବା ଶୁଣିବା, ଏପରିକା ବିଚାର ଆସିବା ସହଜ। ତେଣୁକରି ଯେତେବେଳେ ଆପଣ ବିଚାରରୁ ମୁକ୍ତ କରିକିରି ଆପଣ ସମ୍ପୂର୍ଣ୍ଣ ବିଚାରକୁ ସେ ମନର କୁଣ୍ଡରେ ଆହୁତି ଦେଇଦେବେ, ବିଚାର ରହିତ ହେଇକିରି ବିଶ୍ରାମ କରିକିରି ବସିବେ, ଶାନ୍ତ ହେଇକିରି ବସିବେ, ଆପଣ ଦେଖିବେ ବ୍ରହ୍ମଧ୍ୱନି ଆପେ ଆପେ ଶୁଗାଯିବ। ଶୂନ୍ୟରେ ଗୋଟେ ଶଙ୍ଖ ବାଜୁଥିଲା ପରିକା ଆପଣଙ୍କୁ ଶୁଗାଯିବ। ଧୀରେ ଧୀରେ ବ୍ରହ୍ମଧ୍ୱନି ବି ଶୁଗିବା ବନ୍ଦ ହେଇଯିବ ଆଉ ଆପଣ ଧ୍ୟାନସ୍ଥ ହେଇଯିବେ, ଧ୍ୟାନାବସ୍ଥାକୁ ପଳେଇବେ। ଯେମିତି ଆମେ ସୁଷୁପ୍ତି ଅବସ୍ଥାରେ ଗାଢ଼ ନିଦ୍ରାବସ୍ଥାରେ ଶୋଇଥିବା ସମୟରେ ମନରେ ବିଚାର ରହୁନି, ସ୍ୱପ୍ନ ରହୁନି, ଜାଗୃତ ସଂସାର ରହୁନି, ଆମେ ସବୁକିଛି ଭୁଲିକିରି ହଜି ମଜିକିରି ଶୋଇପଡ଼ୁଛେ। ସେମିତି ଯେତେବେଳେ ଆପଣ ଧ୍ୟାନସ୍ଥ ହେଇଯିବେ, ଧ୍ୟାନସ୍ଥ ହେବା ସମୟରେ ମନ ବିଚାରରୁ ମୁକ୍ତ ହେଇକିରି ସଠିକ୍ ବିଶ୍ରାମ କରିବ, ବିଶ୍ରାମ କରିବ, ଏକ ହେଇଯିବ, ମନ ମିଟିଯିବ। ଯେଉଁଠି ମନ ନାହିଁ, କେବଳ ଆପଣ ଅଛନ୍ତି, କେବଳ ସେ ବ୍ରହ୍ମ ଅଛନ୍ତି, କେବଳ ସେ ଚେତନା ଅଛି। ସେ ଚେତନା ସାଙ୍ଗରେ ଏକ ହେଇକିରି ନିଜ ସ୍ୱରୂପରେ ସମାହିତ ହେଇକିରି ଯଦି ଆପଣ ରହିବା ଅଭ୍ୟାସ କରିପାରିବେ, ଧୀରେ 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 ଆପଣ ଦେଖିବେ ମନ ଆପଣଙ୍କ ନିୟନ୍ତ୍ରଣରେ ହେଇଯିବ, ଇନ୍ଦ୍ରିୟ ଆପଣଙ୍କ ସଂଯମରେ ହେଇଯିବେ, ଶାନ୍ତିରେ ଆନନ୍ଦରେ ମନକୁ ଆପଣ ବିନିଯୋଗ କରିପାରିବେ। ଏବେ ମନ ଆପଣଙ୍କୁ ବିନିଯୋଗ କରିବାରୁ ଅନେକ ବିଚାରକୁ ଚଲେଇକିରି ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛନ୍ତି। ତେଣୁକରି ଆଜିର ଧ୍ୟାନକୁ ଆଉଥରେ ଆମେ ରିପିଟ୍ କରିକି ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବା ଆଉ ତାକୁ ସମାପ୍ତ କରିବା। ଶାନ୍ତ ହେଇକିରି ବସିବେ, ଶରୀରକୁ ଏହିପରିକା ରଖିବେ, ସ୍ଥିର ହେଇକିରି ମେରୁଦଣ୍ଡ ଅଣ୍ଟାକୁ ଗୋଟେ ସିଧାରେ ରଖିକିରି ହାତକୁ ଏହିପରିକା ଗୋଟେ ମୁଦ୍ରାରେ ହାତ ଯୋଡ଼ିକି ଏମିତି ବସିଯିବେ। କି ଯଦି ହାତକୁ ଏମିତି ଧ୍ୟାନ ମୁଦ୍ରାରେ କରିକିରି ଆପଣଙ୍କୁ ସହଜ ଲାଗୁଛି, କି ହାତକୁ ଯଦି ଏହିପରିକା ରଖିକିରି ବସିବା ପାଇଁ ଆପଣଙ୍କୁ ସହଜ ଲାଗୁଛି, ଯେଉଁଟା ଆପଣଙ୍କୁ ସହଜ ଲାଗୁଛି, ଭଲ ଲାଗୁଛି, ସେହିପରିକା ହାତକୁ ମୁଦ୍ରା କରିକିରି ସିଧା ବସିଯିବେ। ବାସ୍ ରିଲାକ୍ସ, ବାସ୍ ଶାନ୍ତ ହେଇକିରି ବସନ୍ତୁ, ବାସ୍ ସ୍ଥିର ହେଇକିରି ବସନ୍ତୁ। କିଛି ବିଚାର ଚଲେଇବେନି, କିଛି ବିଚାର ଚଲେଇବେନି, ସବୁ ଭୁଲିଯିବେ। ସମ୍ପୂର୍ଣ୍ଣ ବିଚାରକୁ ମନର ସେ ଅଗ୍ନିକୁଣ୍ଡରେ ଆହୁତି ଦେଇଦେବେ। ବାସ୍ ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଦେଖନ୍ତୁ କେତେ ଶାନ୍ତି ଲାଗିବ। ଯେଉଁଠି ବିଚାର ଅଛି, ବିଚାରକୁ ଆଧାର କରିକିରି ଶରୀରରେ ଅନେକ ସମ୍ବେଦନ ହେଉଛି। ସେଇ ସମ୍ବେଦନକୁ ହିଁ ଆମେ ଦୁଃଖ ଆଉ ସୁଖର ନାଁ ଦେଇଛେ। ଆଉ କେତେବେଳେ ଆମେ ହସୁଛେ ତ କେତେବେଳେ ଆମେ କାନ୍ଦୁଛେ। ଯେଉଁଠି ବିଚାର ନାହିଁ, ଯେଉଁଠି ମନ ନାହିଁ, କେବଳ ସେ ବ୍ରହ୍ମ ଅଛନ୍ତି, କେବଳ ଶାନ୍ତି ଅଛି, କେବଳ ଆନନ୍ଦ ଅଛି, କେବଳ ସେ ପରମାନନ୍ଦ ଅଛି। ସେ ପରମାନନ୍ଦ ସ୍ଥିତିକୁ ମନକୁ ନେବା ପାଇଁ ମନର ବିଚାରକୁ ମୁକ୍ତ କରିକିରି ଶାନ୍ତ ହିଁ ବସି ପଡ଼ନ୍ତୁ। ଆଶା କରୁଛି ଆଜିର ଭିଡ଼ିଓକୁ ବୁଝିପାରିଥିବେ। ମନକୁ ବିଚାରରୁ ମୁକ୍ତ କରିକିରି ବିଶ୍ରାମ ଦେବା ହେଲା ଧ୍ୟାନର ଉଦ୍ଦେଶ୍ୟ। କିଛି ବି ବିଚାର ନ ଚଲେଇକିରି ଶାନ୍ତ ହିଁ ବସି ପଡ଼ନ୍ତୁ, ବାସ୍। କିଛି ଭାବିବେନି, କେବଳ ସେ ନିଶ୍ୱାସକୁ ଦେଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏ ଅଭ୍ୟାସକୁ ଧୀରେ ଧୀରେ ଆପଣ ଅଭ୍ୟାସ କରନ୍ତୁ, ନିଶ୍ଚୟ ଅଭ୍ୟସ୍ତ ହେବେ ଆଉ ଧ୍ୟାନସ୍ଥ ହେବା ଶିଖିପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।